ବାତ୍ୟା ପାଇଁ ପ୍ରସ୍ତୁତି। ଏସ୍ଆରସି କାର୍ଯ୍ୟାଳୟରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ ମୁକାବିଲା ପାଇଁ ନିଷ୍ପତ୍ତି ହୋଇଛି। ବାତ୍ୟା ମନ୍ଥା ପାଇଁ 8 ଜିଲ୍ଲା ହେବ ପ୍ରଭାବିତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ପ୍ରଭାବିତ 8 ଜିଲ୍ଲାରେ 30 ତାରିଖ ଯାଏ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ବନ୍ଦର ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ି ବନ୍ଦ ରହିବ, କିନ୍ତୁ ଶୁଖିଲା ଖାଦ୍ୟ ଶିଶୁଙ୍କ ଘରକୁ ପଠାଯିବ। ବାତ୍ୟା ପ୍ରଭାବିତ 8 ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ବିଭିନ୍ନ ବିଭାଗ ସହିତ ପ୍ରସ୍ତୁତି ନେଇ ମଧ୍ୟ ବୈଠକ ସରିଛି। ପଞ୍ଚାୟତରୁ ରାଜ୍ୟସ୍ତରରେ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଗୋପାଳପୁରଠୁ 609 କିଲୋମିଟର ଦୂରରେ ଅଛି। ମାଲକାନଗିରି ଦେଇ ଅତିକ୍ରମ କରିଛି। ଛତିଶଗଡ଼ ଯିବ ଏହି ବାତ୍ୟା ଏବଂ ଛତିଶଗଡ଼ରେ ବି ବର୍ଷାର ପ୍ରଭାବ ରହିବ। ଫଳରେ ମହାନଦୀରେ ପାଣି ଆସିବ। ଜଳଭଣ୍ଡାରରୁ ଜଳ ଛଡ଼ାଯାଉଛି। ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ମନ୍ତ୍ରୀ। ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକିରି ପୂର୍ବ ଅନୁମାନ ଲଗେଇଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକିରି ତାଲା ପକେଇକିରି ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକିରି ରିଲିଫ୍ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର, ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ, ନବରଙ୍ଗପୁରରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ। 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ।
ସାର୍, କିଛି ଟାର୍ଗେଟ ରଖାହେଇଛି କି? କିଛି ଡିଷ୍ଟ୍ରିକ୍ଟ ରିପୋର୍ଟ ଅଛି, କେତେଟା ସାଇକ୍ଲୋନ ସେଣ୍ଟର ରେଡି କରାହେଇଛି କି କେତିକି ନମ୍ବର୍ସ ଅଫ ପିପୁଲ ଯେଉଁମାନେ ଲାଇକଲି ଟୁ ବି ଆଫେକ୍ଟେଡ?
ହଜାରେ 1006ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ରିଲିଫ୍ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ 8ଟା ଜିଲ୍ଲା ଅଛି, ଇଏ 8ଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ୍ ଏବଂ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ରେଡ଼ି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ୍ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି। ଲୋକଙ୍କୁ ଯେତେ ପରିମାଣର ଅପସାରଣ ହେବେ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି।